ଶିକାରୀ ରେ ଶିକାରୀ, ତୁ ଏମିତି ଶିକାରୀ।
ଶିକାରୀ ରେ ଶିକାରୀ।
ନାଇଁ, ବା ଶିକାରୀ।
ଜନ ଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଆଜି ଡ୍ୟୁଟିରେ ଥିଲା ସମୟରେ ଭାଉଜ ଫୋନ୍ କରିଥିଲେ, ମାନେ ଲିଜା ଭାଉଜ ଫୋନ୍ କରିଥିଲେ। ଆକ୍ଚୁଆଲି ତାଙ୍କ ପୁଅର ଗୋଟେ କମ୍ପିଟିସନ୍ ଅଛି ରାମନବମୀ ଉପଲକ୍ଷେ। ତ ସେଥିପାଇଁ ସେ କହିଥିଲେ ତାଙ୍କ ସ୍କୁଲରୁ, ମାନେ ମୁଗମଣ୍ଡା ଦେବଗୁରୁ ଆଦର୍ଶ ବିଦ୍ୟାଳୟ ମୁଗମଣ୍ଡାରୁ ମେସେଜ୍ କରିଥିଲେ ଯେ ପିଲାମାନେ ରାମନବମୀ ଉପଲକ୍ଷେ ପିଲାମାନଙ୍କୁ ଯେକୌଣସି ଭଗବାନଙ୍କର ଅବତାର ଗେଟଅପ୍ ନେଇକି ଗୋଟେ ଛାଡ଼ିବା ପାଇଁ। ତ ଭାଉଜ ମୋତେ ଫୋନ୍ କରିଥିଲେ। ମୁଁ ସେତେବେଳେ ହସ୍ପିଟାଲ ଓଟି ଭିତରେ, ମାନେ ଓଟି ପାଖରେ ଥିଲି, ଫୋନ୍ଟା ରେସ୍ପନ୍ସ କରିପାରିନଥିଲି। ତ ତାପରେ କଲ୍ ବ୍ୟାକ୍ କରିଥିଲି। ବର୍ତ୍ତମାନ ମୁଁ ଆସି ଘରେ ତ ପହଞ୍ଚିଗଲିଣି ଆଉ ସନ୍ଧ୍ୟା ବର୍ତ୍ତମାନ ତ ପାଖେଇ ଆସିଛି। ତ ଯେହେତୁ କହିଛନ୍ତି, ତା ପାଇଁ କ'ଣ କ'ଣ ସବୁ ଦରକାର ଜିନିଷ ସବୁ, କେମିତି କ'ଣ ପ୍ରିପେୟାର ହେବ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆରେଞ୍ଜ କରିଛି ବାବୁ ପାଇଁ। ହାପି ରାମ ନବମୀ ଆପଣମାନଙ୍କୁ ପ୍ରଥମେ କହିଦେଉଛି, କହିନଥିଲି ଏପର୍ଯ୍ୟନ୍ତ। ତ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଲେଟ୍ କରିବାନି, ବର୍ତ୍ତମାନ ଚାଲନ୍ତୁ କେମିତି କ'ଣ ସବୁ ପ୍ରିପାରେସନ୍ କରିଛି ବାବୁ ପାଇଁ। ସିଏ ତ ପୂର୍ବରୁ କେତେଥର ମୁଁ ତା ସହିତ ପୁରା କ୍ଲୋଜ୍ ବାବୁ ପାଖରେ। ତ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆସିଛି ବାଉଁଶ, ଆସିଛି ସର ଆସିଛି। ଏଇଠି ଦେଖନ୍ତୁ କେମିତି ବନା ହେଉଛି ଆମର ଗୋଟେ ଧନୁଶରଟେ। ଲିଜା ଭାଉଜଙ୍କ ପୁଅର ଅଛି କ'ଣ ରାମନବମୀରେ ସେ ହବ, ରାମ ହବ। ମୋତେ ଫୋନ୍ କରିକି ଜଣେଇଲେ, ତ ସେଥିପାଇଁ ଆସିକି ଚାଲିଛି କାମ। କ'ଣ କ'ଣ ହବ ଲାଷ୍ଟ ମୋମେଣ୍ଟରେ ଦେଖିବେ ଧନୁଷଟା କେମିତି ହେଉଛି। ଆଉ ତା ପାଇଁ ଡ୍ରେସ୍ ବି ଚିତ୍ରାଳୟରୁ, ମାନେ ଆମ ଗାଁ ଚିତ୍ରାଳୟରୁ ଅଣା ହେଇଯାଇଛି। ଦେଖାଯାଉ କେମିତି ହେଉଛି ଆମର ଧନୁଶର। ଧନୁଶର, ଧନୁଶର ଦେଖେଇଦେଲା ବନ୍ଧୁ। ତ ମୁଁ ଏଠି ଧନୁଟା ବାନ୍ଧି ଦେଇଥିଲି। ତ ଏଇ ସମୟରେ ମୋ ପାଖରେ ଶ୍ରୀ ନଥିଲେ, କୁଆଡ଼େ ଯାଇଥିଲେ ହେରି। ତ ଯେତେବେଳେ ମୁଁ ଏଇଟା ଭିଡ଼ା ଭିଡ଼ି କରିକି ବାନ୍ଧୁଥିଲି, ତ ବର୍ତ୍ତମାନ ମୁଁ ତ ସେ ଗୋଟେ କପଡ଼ା, ରିଜେକ୍ଟ କପଡ଼ା ଥିଲା, ଏଇଟା ଟିକେ ଲେସ୍ ରହିଛି, ଭଲ ଚୁମକି ଟାଇପ୍ର ରହିଛି ବି ଉପରେ। ସେଇଟା ଭଲ ଲାଗିବ ଦେଖିଲେ, ମାନେ ରାତି ହେଲେ ଭଲ ଦେଖା, ଝିକି ମାରିବ। ସେ ସେଇଟାକୁ ଗୁଡ଼େଇ ଦେଉଛି। ଯେତେବେଳେ ଯେକୌଣସି ଜିନିଷ ଗୋଟେ ପୂର୍ଣ୍ଣ ବ୍ୟବହାର ଜିନିଷ କରିବା ଯଦି ଅଛି ଆମ ଘରର ଫିଙ୍ଗା ଫୋପଡ଼ା, ସେଇଟାକୁ ମୁଁ ପୂର୍ଣ୍ଣ ବ୍ୟବହାର କରିଦେବି। ଏଇଟା ମୋର ଗୋଟେ ଆଇଡ଼ିଆ ଅଛି। ସନ୍ଧ୍ୟାବେଳେ ତ ସନ୍ଧ୍ୟା ହେଇ ଆସୁଛି, ତ ଜଲ୍ଦି ଜଲ୍ଦିଟା କରିଦେଲା ପରେ ପୁଣି ଆଉ ବାକି ଜିନିଷ ସବୁ ଯାହା ରହିଲା ସବୁ ସଜାସଜି କରି ଥୁଆଥୁଇ ହେବ। ତ ଲାଷ୍ଟ ମୋମେଣ୍ଟ ଦେଖନ୍ତୁ କେମିତି ଧନୁଟା ତିଆରି ହେଲା, ତୀର ବି କେମିତି ବନା ହେବ ବି ଆପଣଙ୍କୁ ଦେଖେଇଦେବି। ସବୁ ଆପଣ ଜାଣିଦେବେ, ଦେଖିଲେ ଜାଣିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ଲାଇକ୍ ହିଁ ଦିଅନ୍ତୁ ଆଉ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିଶ୍ରମ ଟିକେ କରାଯାଉଛି। ତ ଆପଣମାନେ ଯେଉଁ ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦେଲେ ନିଶ୍ଚିନ୍ତ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କୁ ବି ସେମିତି ସପୋର୍ଟ ବି ନିଶ୍ଚିନ୍ତ କରିବି। ଆଉ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, କେମିତି କ'ଣ ମୁଁ ସବୁ ବନଉଛି ଆଉ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି କାଲି ରାମନବମୀ ପାଇଁ। ତ ଚାଲନ୍ତୁ ଦେଖିବେ, ଏନ୍ଜୟ କରିବେ। କରିଦେଉଛି ଆଉ ବର୍ତ୍ତମାନ ଆଉ ଅନ୍ଧାର ନାହିଁ ସେଠି। ହେଇଗଲା, ଗ୍ରୀନ୍ କଲର ଧନୁଷ ରହିଛି। ଶିକାରୀ ରେ ଶିକାରୀ, ତୁ ଏମିତି ଶିକାରୀ।
ଶିକାରୀ ରେ ଶିକାରୀ।
ନାଇଁ, ବା ଶିକାରୀ। ଶିକାରୀ ରେ ଶିକାରୀ।
ଶିକାରୀ ଶିକାରୀ ଖାଲି।
ଶିକାରୀ ଶିକାରୀ, ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି, ମତେ ପାରୁନୁ କି ଧରି। ଆରେ ମିଶାଣ ଗୁଣନ ହରଣ ଫେଣନ ଗୁଣି ଦେଲେ ଆସିନି ଗୀତଟା। ଓ ହେଇଗଲା। ଏପଟେ ଦେଖିଦିଅନ୍ତୁ ତାର ରାମ କେଶୀ, ରାମଙ୍କ ଡ୍ରେସ୍, ପ୍ୟାଣ୍ଟ, ଏଇଟା ଉତ୍ତରୀ, ତାପରେ ତାର ମାଳି ସବୁ ରେଡି ହେଇଛି। ଦେଖାଯାଉ, ତାର ତୀରଟା ତିଆରି ବନେଇଦେବା ହେଲା। ତ ବର୍ତ୍ତମାନ ଧନୁ ହେଇଯାଇଛି। ତ ତୀର ଦୁଇଟା ଅଛି, ମୁଁ କିନ୍ତୁ ଗୋଟେ ତା ପାଇଁ ବନେଇବି, ଆଉ ଗୋଟେ ଆମେ ଡାଡୁଲ ଗାଁ ଯାଇ ଡାଡୁଲ ପାଇଁ କରାହବ। ତୀରଟା ସହଜ ଉପାୟ କରିଦେଉଛି। ଆପଣ ଏଠି ଚିରିକି କେତେ କିଏ ଲଗାଉଥିବେ, ଏଇ ରୋଷେଇ ପେଟି ହେଉଛି, ଯାହା ଯେକୌଣସି ଗୋଟେ ଆଟା ପଟା ହଉ, ଯେଉଁଠି କରୁଛନ୍ତି। ମୁଁ ଏଇଟା କ'ଣ କରିଛି, ଏଥିରେ ଆଣିକି କାଟିକି ଏଠି ଗୋଟେ ବନେଇ ଦେଇଛି, ଗୋଟେ ପିସ୍ଟେ ବନେଇ ଦେଇଛି। ତାପରେ କ'ଣ କରିବେ, ଏଟାରେ ଯଦି ସହଜ ହେବା ପାଇଁ ଏମିତି ବନେଇଲେ ଭଲ ଦେଖାଯିବନି, କାରଣ ଏପଟେ ଦେଖାଯିବ। ଆପଣ ଗୋଟେ କରିବେ, ତୁଳସୀ ସୂତା ଯେଉଁ ଆମର ସୂତା ବନେଇଲେ, ଗୋଟେ ସୂତାଟା ଆଣିବେରି, ତାକୁ ଦେଇ ସାଇଡ଼ରୁ ଟିକେ ଏମିତି କାଟିଦେବେ। କାଟିଦେବେ। କାଟି ସାରିଲା ପରେ ଆପଣଙ୍କର ଏଇଟାକୁ ଏଣ୍ଟ୍ରି କରିଦେବେ, ବୁଝିପାରିଲେ? ଦେଖିଲେ, ବର୍ତ୍ତମାନ ଏଣ୍ଟ୍ରି ହେଇଗଲା। ୟାକୁ କ'ଣ କରିବେ, ଇଏ ପୁଣି ତ ଖସିଯିବ, ତେଣୁ ଆପଣ କ'ଣ କରିବେ, ଏଟାକୁ ସୂତା ଛୁଞ୍ଚି ମାଧ୍ୟମରେ ସିଲେଇ କରିଦେବେ। କିଛି ଅସୁବିଧା ନାହିଁ, କିଛି ସମୟ ମାତ୍ର ଅଳ୍ପ ସମୟ ଲାଗିବ ସିଲେଇ କରିବାକୁ, କିଛି ନାହିଁ, ଦୁଇଥର କରିଦେଲେ ଗଲା। ଅଫ୍ କରିଦିଅ। ତ ବର୍ତ୍ତମାନ ସିଲେଇ ହେଇଛି, ଦେଖିଦିଅନ୍ତୁ, ଇଏ ହେଇଛି। ତାପରେ ଆପଣ ଏମିତି ରଖିଦେବା। ଦେଖନ୍ତୁ, ହେଇଗଲା ତୀର। ଏଇଟାକୁ ଆମେ କ'ଣ କରିଦେବା? କଲର୍ ଦେଇଦେବା। ରେଡ୍ ଦେଇପାରିବା, ନଚେତ ହ୍ୱାଇଟ୍ ଦେଇଦେବା। ହ୍ୱାଇଟ୍ ହେଲେ ବେଟର୍, ଜଣା ପଡ଼ିବ ତୀରଟା ବୋଲି। ଆଉ ପିଲାମାନେ ଯେହେତୁ ଯୁଆଡ଼େ ଯାଉଥିବେ, ଏଇଥିରୁ ପାଞ୍ଚ ଛଅଟା କରିଦେଲା ମାନେ ଗଲା। ଯେକୌଣସି କାଠିରେ ଆପଣ ୟୁଜ୍ କରିବେ। ମୁଁ ଆଉ ଗୋଟେ କାଠି ବି ଏଠି ରଖିଛି, ସେଇଟା ମଧ୍ୟ ଏଠି ହେଇପାରୁନି ଟିକେ, ଏଇଟା ଟିକେ ବଡ଼ ଅଛି। ହଁ, ତଥାପି ଗଲା। ଏଇଟା ପୁରା ଏଇଟା ଫିଟିଂ ଅଛି ପୁରା, ଏଇଟା ପୁରା ଟାଇଟ୍ ହେଉଛି। ବାସ୍, ପୁରା ତୀର ଭଳିଆ ଦେଖାଗଲା। ଆଉ ଏଥିରେ ଲେସ୍ ଲଗେଇବା, ନଚେତ ଗୋଟେ କାଗଜ ଆଣିକି ସେ ଗୋଟେ ନା ଶ୍ରୀ କାଗଜ ପୁରା ବନେଇଦେବା, ବନେଇକି ରେଡ଼ି କରିକି ହେଇଯିବ। ଆଗ ଯିଏ ମୋବାଇଲ ମୋର ଧରିଛନ୍ତି, ମାନେ ଶ୍ରୀ, ଆଗ ତାଙ୍କୁ ଏଠି ଠୁସ୍ ଠୁସ୍। ନା ନା ନା, ଗୋଟେ ବେବି ଅଛି, ଦେଖିବା ମାରିଆ।
ସିରିୟସଲି ମାରିଲା ଯାଉଛି।
ମାରିବ ଯିବନି, ଯିବା ନା। ଦେଖ କିଏ ବନେଇଛି ଜାଣିଛ ଏଇଟା ତୀର କିଏ?
ମାଡ଼ ହେଇକି ତା ପଟା ଫଟା ଫାଟି ଯାଇଥିବ ନହେଲେ ଆଗାଡୁ।
ଏମିତି ମରା ହବ।
ହାତରେ ପଶିବ ଦେଖିକି।
ମତେ ଭୟ ଲାଗୁଛି, ଏ ବି ଭାରି ବିପଦ। ମାରିବି?
ନା, ତା ମୁହଁ ଭାଙ୍ଗିଯିବ।
ମାରୁଛି ମାରୁଛି, କବାଟକୁ ମାରୁଛି। ଏ ବାह, ବଢିଆ ଗଲା।
ଯାହା ହଉ।
କେତେ ବାଟ ଗଲା। ଇଏ ମତେ ହଣି ନିଶ୍ଚୟ ଯିବ ଯିବ ହଣି। ହେ ବାବୁ, କାଲି ତୁ ଏମିତି ହବୁ ରାମ ହେଇକି ନା, ରାମ ହେଇକି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତେଣୁ ତୁ ଭଲ ଭାବରେ ମୁଣ୍ଡିଆ ମାରିକି ଶିରକୁ ତୀରକୁ ଏମିତି ଧରୁ ଧରି।
ନା, ଶିରକୁ।
ନଚେତ୍ ବାବୁ, ମୁଁ ତତେ କହିଦେଲି, ତୁ କାଲି ହବୁ ଅର୍ଜୁନ।
ଶିରକୁ ଶିରକୁ।
ତଳେ ଉପରେ ମାଛ ଥିବ, ତଳେ ପାଣିରେ ଛବି ବୁଡୁଥିବ, ତୁ ଏମିତି ଧରିବୁ, ଉପରକୁ ଗୁଣ୍ଡିବୁ, ଉପରକୁ ଗୁଣ୍ଡିବୁ ନା, ତଳକୁ ଗୁଣ୍ଡିବୁ। ମାଛ ଟାକିକି ଧରିକି ଓ ଠୁସ୍ କରିକି ମାରିଦବୁ, ବୁଝିପାରିଲୁ?
ନା, ନା।
ତେଣୁ ତୁ ଦେଖିବାକୁ ଭାରି ସୁନ୍ଦର, ତେଣୁ ତୁ ରାମ ହେଲେ ବି ସୁନ୍ଦର ଦେଖାଯିବୁ।
ମାଛ ମାଛ ତ ମରିବନି।
କିଏ ମାରି?
କିଏ ବି।
ମାନେ କଣ କହୁଛୁ ମୁଁ କିଛି ବୁଝିପାରୁନି। କଣ ଭାବିଲୁ ତମେ ମତେ? ମୋ ଶିଷ୍ୟ କରିଦେବି ବାବୁକୁ ଏଇନା। ମୁଁ ଯଦି ରାମ ହବି, ସେ ଯୋଉ କଣ ହବ, ମୋର ଶିଷ୍ୟ କଣ ହେଇଯିବ? ଶିଷ୍ୟ ନହେଲେ ତାକୁ ଲବ କରିଦେବି, ପୁତ୍ର ହେଇଯିବ ନହେଲେ ସିଏ ଲବ କୁଶ। ଭାଉଜ, ଧନ ଆସ, ଦେଖେ ଦେଖେ ଦେଖେ, ହେଇଗଲା ଧନୁଶର। ଆ ଦେଖ, ମୋ ପାଖକୁ ଛାଡ଼, ଚାଲିକି ଆସୁ। ଦେଖ, ଆ। ହଁ, ବାବୁନ ଜର ହଉଛି ଆମର। ଦେଖି, ଦେଖିଲୁ, ଏଇଟା ଭଲ ଲାଗିବ। ଆ ଦେଖି, ହୁଁ, ଦେଖି ଦେଖିଲୁ, ଏଇଟା ତୀର ଭଲ ଲାଗୁଛି? ହଁ, ଭଲ ଲାଗିଲା। ଏଇଟାରେ ବୁଡ଼େଇଦେବା, ଲେସ୍ ବୁଡ଼େଇଦେବା ଆଉ ଯିବ। ଦେଖି କାନ୍ଧରେ ଗଳେଇଲି, ଦେଖି କାନ୍ଧରେ ଗଳେଇଲି, ଦେଖ କାନ୍ଧରେ କାନ୍ଧରେ ଦେଖ ମୁଁ କେମିତି ଗଳଉଛି। ରାମ ନାଟକରେ ମୁଁ କେମିତି କାନ୍ଧରେ ଗଳଉଛି ସେମିତି ଦେଖି କାନ୍ଧରେ ଏମିତି। ହଁ, ବଡ଼ ହେଇଯାଉଛି ହେଲା। ଆସିଗଲେ ମୋର ଲବ କୁଶ।
ମୋ ଗୋଟେ ଗୋଟେ।
ଆ।
ତାଙ୍କ ପାଇଁ ଗୋଟେ।
ମୋ ଗୋଟେ।
ତୋ ପାଇଁ ଗୋଟେ କରିଦେବି। ହଁ, ଆସିଗଲେ ମୋର ଲବ କୁଶ। ହଁ, ଲବ କୁଶ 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 ଲବ କୁଶ। ହୁଁ।
ଟିକେ ଟିକେ ଜନଗଣ ମନ ବୋଲିଦେଲା।
ଜନଗଣ ବୋଲିଦିଅ। ହୁଁ।
ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ମଞ୍ଚ ବଦାତି ଗୁଜରାଟ ବହ ତାରେ ଉଚ୍ଚ ବଙ୍ଗ ସିନ୍ଧୁ ଯମୁନା ଗଙ୍ଗା ଉଚ୍ଚ ଚବିତା ନଙ୍ଗା।
ତବ ଶୁଭ ତବ ଶୁଭ, ହଁ ହୁଁ।
ଆଶିଷ ବାଗେ ଦବ ଆଶିଷ ବାଗେ ଦାୟ ଦବ ଜୟ ଗାଥା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜୟ ହେ।
ରହୁନ ସେ କହେ।
ଜୟ ହେ।
ହଁ, ତାପରେ ଜୟ ହେ।
ଜୟ ହେ।
ଜୟ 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 ହେ ହେ, ଜୟ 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 ହେ। କହ କହ। ଓ ନାଳ ଗରଟା କୁହାଦେଲାଣି। ଏଇ ଥିଲ ଗଗ। ହୁଁ, ଏଟା କଣ? ଏଟା କଣ? What is this?
What is this? What is this?
What is this?
What is this?
ତମେ ଦି ଜଣ କଣ ଲବ କୁଶ? ମୁଁ ବାଲ୍ମୀକି ଯୁଦ୍ଧ ବିଦ୍ୟା ଶିଖେଇବି। ହଁ ନାତ୍ୟା। ହେଁ।
ହାତରେ ବସିବ।
ହାତ ହାତ କେତେ କେତେ ହେଇଯିବ। ଉ ଉ ଉ। ଆଉ ଦେଖିବା, ଦେଖି, clap your hands, clap, clap, clap. ଆଡୁ ହୁଁ, କ୍ଲାପ୍ କର, କ୍ଲାପ୍ କର, କ୍ଲାପ୍ କ୍ଲାପ୍ କ୍ଲାପ୍।
ଦାଦୁର ଜ୍ୱର ହଉଛି, କାହ୍ନାର ଜ୍ୱର ହଉଛି। କାହ୍ନାର କଣ ହଉଛି?
ଆଜି କି ଅଙ୍ଗନବାଡି ଯାଇଥିଲା?
ହାପି ରାମ ନବମୀ। କାଲି କଣ ରାମ ନବମୀ କହିଦେ।
ରାମ ନବମୀ।
ଆଚ୍ଛା, ତୁ କାଲି ବା ଖାଇଥାନ୍ତୁ କ୍ୟାପିଟାଲ।
ରାବଣ
କ୍ୟାପିଟାଲ କମେଇଥାନ୍ତୁ। ଏଇ ଚିରିଯିବ ଏଇଟା ନା, ଚିରିଯିବ। ଏଇଟା ଜଣେ ଭାଇଙ୍କ ପାଇଁ ତିଆରି ହଉଛି ବା, ଚିରିଯିବ। ତାପରେ ସେ ଆଣିଲା ପରେ ତମେ ଖେଳିବ, ହେଲା? ତମେ ଜଣେ ଖେଳିବ ଟି? ତୋ ପାଇଁ ଗୋଟେ ବନେଇଦେବି ଟି? ତୋ ପାଇଁ ଗୋଟେ ଥୁଆ ହେଇଛି, ହେଲା? ଦି ଜଣଙ୍କ ପାଇଁ ଦିଟା ହବ, ହେଲା? ତାପରେ ଯୁଦ୍ଧ ଲାଗିବ ଦି ଜଣଙ୍କ। କେମିତି ଯୁଦ୍ଧ ଲାଗିବ ଦେଖି କେମିତି? ବୁଲି ବୁଲି ବୁଲିକି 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 ଭାଉଜରେ ସୀମା ଭାଉଜ ଟି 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 ଟି। ଆଉ ତାପରେ ଆଉ ମୁଁ କେମିତି ରାମ ହେଇକି କେମିତି ଯାଉଛି, କେମିତି ଯାଉଛି, କେମିତି କେମିତି? ସୀମା ଭାଉଜ ସୀତା ନା? ଭାଉଜ, ତମେ ସୀତା କେମିତି? ସୀମା ଭାଉଜ।
ଭାଉଜ।
ଆଜ୍ଞା।
ତମେ ସୀତା?
ହଁ।
ହଁ, ଆଉ କଣ ଆମେ ଲବ କୁଶ? ମୁଁ ଲବ।
କଣ ତମେ ଭାଉଜ ଡାକୁଛ? ଲକ୍ଷ୍ମଣ ତମେ ହେବ ନା?
କଣ ମୁଁ ଲକ୍ଷ୍ମଣ ହେବି ବଡ ହେଲେ? କହ, ଏବେ ଲବ କୁଶ କହିଦେ। କଣ ବଡ ହେଲେ ଲକ୍ଷ୍ମଣ ହେବି ତମକୁ ନେଇକି। କହ, ତମକୁ ନେଇ ମାର୍କେଟରେ ଛାଡ଼ିଦେବି କହିଦେ। କହ, କହିଦେ, କହ, ଲକ୍ଷ୍ମଣ ଜଙ୍ଗଲରେ ଛାଡ଼ିଥିଲେ ମୁଁ ତମକୁ ମାର୍କେଟରେ ଛାଡ଼ିଦେବି କହିଦେ। ମୁଁ ହଁ, କହ, ତମକୁ ମାର୍କେଟରେ ଛାଡ଼ିଦେବି। ମାର୍କେଟ କଣ ହେଲା?
ହଉ।
ହେଲା।
ମୁଁ ଆସିବି ତ ଘରକୁ, ମୁଁ ତ ବାଟ ଦେଖିଛି।
ଘରକୁ ପଳେଇବ କହିଦେ। କହ, କିଣାକିଣି କରିକି ପଳେଇବ ଘରକୁ। କଣ କୁନ୍ଥାର କରି ଧରିଛି ନା କଣ? କୁନ୍ଥଳୁଛୁ ନା? ଆରେ କଣ ତୁ ଏମିତି ହଉଛୁ? କାଲି ରାମନବମୀ ହେଲା, ବ୍ୟସ୍ତ ହନି, ଭୋଗ ଖାଇବା। କୁଆଡେ ଯିବା? କୁଆଡେ ଯିବା? ମନ୍ଦିର। ମନ୍ଦିର କେମିତି ମୁଣ୍ଡିଆ ମାରୁଛୁ? ମାରିଦେଲୁ ଟିକେ ଦେଖି କେମିତି ମୁଣ୍ଡିଆ ମାରୁଛୁ। ଦାଦୁ, ତୁ କେମିତି ମୁଣ୍ଡିଆ ମାରୁଛୁ ମନ୍ଦିରରେ? ମନ୍ଦିର ଗଲେ କେମିତି ମୁଣ୍ଡିଆ ମାରୁଛୁ? ମାରିଲୁ। ତୁ ଜର ହଉଛି, ଦାଦୁର ଜର ହଉଛି, ସେଥିପାଇଁ ସେ ଫ୍ରି ହେଇପାରୁନି। ଆଚ୍ଛା, ତ ସୀମା ଭାଉଜ, ଆଉ ଫୁଲ ନିଅ। ହଁ, ମୁଣ୍ଡରେ ଖୁସ।
Thank you. ମୁଣ୍ଡରେ ଖସିବି, ଏ ଦେଖ ଖୁସି।
ହଉ, ଚାଲ ଚାଲ, ଯିବା ଯିବା, ସଜାସଜି କରିବା ସବୁ ଜିନିଷ ସବୁ ସଜା। ତ ଫାଇନାଲି ମୁଁ ଏଠି ତୀରଟାକୁ ବି ଭଲ ଭାବରେ ସଜେଇ ଦେଇଛି। ଆଉ ବାକି ଥିଲା ତାର ମୁନରେ ଲଗାଇବା ପାଇଁ ଯେଉଁ ହ୍ୱାଇଟ୍ କଲର୍, କାରଣ ସେଇଟା ତ ପଟାରେ ହିଁ ତିଆରି କରାଯାଇଛି, ସେଥିପାଇଁ ଦୁଇ ସାଇଡ଼୍ରେ ପୁରା ତାକୁ ହ୍ୱାଇଟ୍ କଲର୍ ଦେଇଦେଉଛି, ସୁନ୍ଦର ଲାଗିବ ସେ କଲର୍ଟା ଦେଇଦେଲେ। ଲାଷ୍ଟ ବର୍ଷ ଶେଷ ହେଲାଣି, ତ ଇଭିନିଂ ହେବାକୁ ପୁରା ଆସିଲାଣି, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ବର୍ତ୍ତମାନ ସବୁ ଜିନିଷ ସଜାସଜି କରିଦେବେ। କାଲି ଭୋର ଯିବାକୁ ପଡ଼ିବ ଭାଉଜଙ୍କ ଘରଠିକି, କାରଣ ମୋର ବହୁତ କାମ ଅଛି। କାଲି ରାମନବମୀରେ ମୋର ବି ମଧ୍ୟ ପ୍ରୋଗ୍ରାମ୍ ରହିଛି। ତାପରେ ସ୍କୁଲକୁ ଯେଉଁ ପ୍ରୋଗ୍ରାମ୍ ଶିଖେଇବାକୁ ଯାଉଛି, ଡ୍ୟାନ୍ସ ଶିଖେଇବାକୁ ଯାଉଛି, ସେଠି ବି ଡ୍ୟାନ୍ସ ଶିଖେଇବି। ତାପରେ ଡ୍ୟୁଟି ଯିବି। ଡ୍ୟୁଟିରେ ଆସିଲା ପରେ ମୋର 5ଟାରେ ପ୍ରୋଗ୍ରାମ୍ ଅଛି, ରଣପୁରରେ ପ୍ରୋଗ୍ରାମ୍ ଅଛି। ତାପରେ ରାତିରେ ପୁଣି ଅଛି ରାମନାଟକ ପ୍ରୋଗ୍ରାମ୍, ରାମନବମୀରେ ଅଛି। ପୁରା ପ୍ୟାକେଜ୍ ହେଇକି ରହିଛି। ତ ସେଥିପାଇଁ ଆଗୁଆ ସବୁ ପ୍ରିପେୟାର କରିଦେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ତ୍ରୁଟି ରହୁଛି ମୋର ବ୍ଲଗ୍ରେ, ନିଶ୍ଚିନ୍ତ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ, ଯାହାକି ମୁଁ କିଛି ସଂଶୋଧନ କରିପାରିବି। ତ ଫାଇନାଲି ମୁଁ ସବୁ ଏତକ ସବୁ ଜିନିଷ ସଜାସଜି କରିଦେଲି। ଦେଖନ୍ତୁ, ବାବୁ ପାଇଁ ସବୁ ଏତକ ରେଡ଼ି ହେଇଛି। ରାମଙ୍କ ପାଇଁ ଯାହା ଯାହା ସବୁ ଜିନିଷ ଦରକାର ସବୁ ରେଡ଼ି କରିକି ସବୁ ରଖିଦେଲି। ଆଉ କାଲି ଯେମିତି ସକାଳ ହେବ, ଭୋରୁ ହେବ, 5:30 ଘରେ ପହଞ୍ଚିବି। 6:45 ସୁଦ୍ଧା ଆସିକି ପହଞ୍ଚିବାକୁ ପଡ଼ିବ ସ୍କୁଲରେ। ତ ଏତିକି ଟିକେ ବ୍ଲେସ୍ କରନ୍ତୁ, ରାମନବମୀରେ ଫୁଲ୍ ଏନ୍ଜୟ କରନ୍ତୁ। ଜୟ ଶ୍ରୀରାମ। ତ ଫାଇନାଲି ସବୁ ସଜାସଜି କରିକି ସବୁ ଥୁଆ ଥୁଇ ହେଇଯାଇଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ପୁଣି ଥରେ କହିଦେଉଛି, ରାମନବମୀର ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସି ରଖନ୍ତୁ, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ବିତିଯାଉ। ରହୁଛି, ଜୟ ଜଗନ୍ନାଥ, love you all, bye bye.